ଆଜିଠାରୁ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ୭ ଦିନିଆ ରିମାଣ୍ଡରେ ନେବ ଇଡି। ଅର୍ଚ୍ଚନାଙ୍କୁ ୭ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍। କୋର୍ଟରେ ପ୍ରଡକ୍ସନ ପରେ ଅର୍ଚ୍ଚନାଙ୍କୁ 15 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଇଡି। ରିମାଣ୍ଡରେ ଘନ ଘନ ଜେରା କରି ଇଡି ଖୋଜିବ ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟ ପଛର କଳା କାରନାମା। ସେପଟେ ଜଣେ ମହିଳା ହୋଇଥିବାରୁ ଇଡି ଜେରା ସମୟରେ ତାଙ୍କ ସହ ଓକିଲ ମଧ୍ୟ ଉପସ୍ଥିତ ରହିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୀପକ, କେତେ ଦିନ ରିମାଣ୍ଡରେ ନିଆଯିବ, କେତେ ଦିନ ଅନୁମତି ମିଳିବ ସେ ନେଇ ଆଶଙ୍କା ରହିଥିଲା। 15 ଦିନ ଯେହେତୁ ଆବେଦନ କରାଯାଇଥିଲା, ୭ ଦିନର ଅନୁମତି ମିଳିଛି। ୟାରି ଭିତରେ ୭ ଦିନ ଯେହେତୁ ରିମାଣ୍ଡରେ ଯିବ ଅର୍ଚ୍ଚନା, କଣ କଣ ପ୍ରଶ୍ନର ସମ୍ମୁଖୀନ ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ନିହାତି ଭାବରେ ଆଜିଠାରୁ ରିମାଣ୍ଡରେ ଯିବେ ଅର୍ଚ୍ଚନା ନାଗ, ଯିଏକି ଲେଡି ବ୍ଲାକମେଲର। ଗତକାଲି ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ୭ ଦିନ ପାଇଁ କୋର୍ଟ ଅନୁମତି ଦେବା ପରେ ଆଜି ଆଉ ଅଳ୍ପ ସମୟ ପରେ ଅର୍ଚ୍ଚନା ନାଗକୁ ଝାରପଡ଼ା ଜେଲରୁ ନିଜ ହେଫାଜତକୁ ନେବ ଇଡି। ବିଶେଷ କରି ଇଡି ଯୋଉ ରିମାଣ୍ଡ ନେବ, ଏଥିରେ ବେଆଇନ ଭାବରେ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରାଯିବ। ଅର୍ଥାତ୍ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଥିବା ବେଆଇନ ଭାବରେ ଯୋଉ ଟଙ୍କା ଆସିଛି, ସେ ଟଙ୍କାର ଉତ୍ସ କଣ ଥିଲା, କେଉଁମାନେ ଟଙ୍କା ଦେଇଛନ୍ତି ଏବଂ ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ କାହିଁକି ଦେଇଛନ୍ତି, ତା ସହିତ ଅର୍ଚ୍ଚନା କିଭଳି ଭାବରେ କୋଟିପତି ହେଲେ, ଏହା ସହିତ ଅର୍ଚ୍ଚନା କିଣିଥିବା ଏଣ୍ଡେଭର କାର ଯୋଉ ଟଙ୍କା କିଏ ଦେଇଥିଲେ, ଅର୍ଚ୍ଚନାଙ୍କ ଆକାଉଣ୍ଟରେ ବିଭିନ୍ନ ସମୟରେ ପାଖାପାଖି 2.5 କୋଟି ଟଙ୍କା କିଏ ଡିପୋଜିଟ କରିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରିବ ଇଡି। ଏଥିପାଇଁ ଆଜିଠୁ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର କରିଛନ୍ତି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ପୁଣି ଥରେ ସମନ କରାଯିବ। ସେମାନେ ଇଡିରେ ହାଜର ହୋଇ ଅର୍ଚ୍ଚନାଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ ଅର୍ଚ୍ଚନା। 5 ବର୍ଷରେ କିଭଳି କୋଟିପତି ହେଲେ, କାହାଠୁ ଟଙ୍କା ଆଣି ଅର୍ଚ୍ଚନା ଏଣ୍ଡେଭର କାର କିଣିଥିଲେ, କେଉଁମାନେ ଅର୍ଚ୍ଚନାଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କା ଡିପୋଜିଟ୍ କରିଛନ୍ତି, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କ ସହିତ କଣ ସମ୍ପର୍କ, କାହିଁକି ସେମାନଙ୍କୁ ବ୍ଲାକମେଲ କରୁଥିଲେ, ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ ଅର୍ଚ୍ଚନାଙ୍କୁ। କିନ୍ତୁ ଦୀପକ, ୟାରି ଭିତରେ ଗତକାଲି ଯେତେବେଳେ କୋର୍ଟରେ ହାଜର କରାଯାଇଥିଲା, ଅର୍ଚ୍ଚନା ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ସୋ କଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳି କାହିଁ, ସେ କାହିଁକି ସାମ୍ନାକୁ ଆସୁନାହାନ୍ତି। ତେଣୁ ୟାରି ଭିତରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଯେ ଯଦି ଦରକାର ପଡ଼େ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ ଏବଂ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ।
ଦେଖନ୍ତୁ, ପୂର୍ବରୁ ଶ୍ରଦ୍ଧାଞ୍ଜଳିକୁ ଇଡି ଦୁଇଥର ପଚରାଉଚରା କରିସାରିଛି। ଏପରିକି ଇଡିର ଶ୍ରଦ୍ଧାଞ୍ଜଳି ନାଁରେ ମଧ୍ୟ ମାମଲା ରୁଜୁ କରିସାରିଛି। ତେଣୁ ଏବେ ଯାହା ଆମେ ଇଡି ଅଧିକାରୀଙ୍କ ଠାରୁ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ପୁଣି ଥରେ ଶ୍ରଦ୍ଧାଞ୍ଜଳିକୁ ସମନ ହୋଇଥିଲା, କିନ୍ତୁ ସେ ଇଡିରେ ହାଜର ହୋଇନାହାନ୍ତି କିମ୍ବା ତାଙ୍କ ଓକିଲ ପଠେଇ ନାହାନ୍ତି। ତେଣୁ କୋଉଠି ନା କୋଉଠି ଚର୍ଚ୍ଚା ହଉଛି ଯେ କାହିଁକି ଇଡିକୁ ଆସୁନାହାନ୍ତି କିମ୍ବା କାହିଁକି ତଦନ୍ତ ପରିସରଭୁକ୍ତ ହଉନାହାନ୍ତି ଶ୍ରଦ୍ଧାଞ୍ଜଳି। ଆପଣ ଦେଖିଥିବେ, ଗତକାଲି ମଧ୍ୟ ଅର୍ଚ୍ଚନା କୋର୍ଟରେ ସମାନ କଥା ଉଠାଇଥିଲେ ଯେ ସୋ କଲ୍ ଭିକ୍ଟିମ ଶ୍ରଦ୍ଧାଞ୍ଜଳି କାହିଁକି ସାମ୍ନାକୁ ଆସୁନାହାନ୍ତି। ତେଣୁ କୋଉଠି ନା କୋଉଠି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିକୁ ଯଦି ମୁହାଁମୁହିଁ ଜେରା କରିବ ଇଡି, ହୁଏତ ପୁରା ହନି ଟ୍ରାପର ଗୁମର ସାମ୍ନାକୁ ଆସିବ। ବିଶେଷ କରି ସେମାନେ କେଉଁ ବଡ ବଡିଆକୁ ହନି ଟ୍ରାପରେ ଫସାଉଥିଲେ, କାହାଠାରୁ କେତେ ଟଙ୍କା ବ୍ଲାକମେଲ କରିଥିଲେ, ଏକଥା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ବିଲକୁଲ ଇଏ ଆଶା କରାଯାଉଛି ଯେ ୭ ଦିନର ରିମାଣ୍ଡ ଅବଧି ରହିଛି, ୭ ଦିନ ଭିତରେ ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହେବେ ଅର୍ଚ୍ଚନା ଏବଂ ତା ସହିତ ମଧ୍ୟ ଇଏ ଆଶା କରାଯାଉଛି ଯେ ମୁହାଁମୁହିଁ ମଧ୍ୟ ଜେରାର ସମ୍ମୁଖୀନ ହୋଇପାରନ୍ତି ଶ୍ରଦ୍ଧାଞ୍ଜଳିଙ୍କ ସହ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।